5 ଦିନର ପୂଜାର୍ଚ୍ଚନା ପରେ ଆଜି କରୋନା କଟକଣା ମଧ୍ୟରେ ସମାପ୍ତ ହୋଇଛି ମା ବାସନ୍ତୀ ଦୁର୍ଗାଙ୍କର ଭସାଣି ଉତ୍ସବ। ପୂଜା ମଣ୍ଡପ ଗୁଡ଼ିକରେ ନିରାଡମ୍ବର ଭାବରେ ପୂଜାର୍ଚ୍ଚନା ହେବା ସହିତ ସମସ୍ତେ ଏ ମହାମାରୀରୁ ମୁକ୍ତି ପାଇବା ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଆଜି ସକାଳୁ ପୋଲିସ ପ୍ରଶାସନର ତତ୍ତ୍ୱାବଧାନରେ ବିନା କୌଣସି ଜାକଜମକରେ ବିଭିନ୍ନ ସାହିର ମେଢ଼ଗୁଡ଼ିକ ଟ୍ରାକ୍ଟର ମାଧ୍ୟମରେ ଆସି କଟକ ଦେବୀଗଡ଼ାଠାରେ ନିର୍ମିତ ଅସ୍ଥାୟୀ ପୋଖରୀରେ ବିସର୍ଜନ ହୋଇଥିଲେ ଏବଂ କରୋନାର ସମସ୍ତ ନିୟମାବଳୀ ପାଳନ କରି ସମସ୍ତ ପୂଜା ମଣ୍ଡପଗୁଡ଼ିକ ଶାନ୍ତି ଶୃଙ୍ଖଳାରେ ବିସର୍ଜନ କରିଥିଲେ।